ଭଗବାନ କୃଷ୍ଣଙ୍କ କଥା। କଂସ ପାଖରେ ନାରଦ ପହଞ୍ଚିଛନ୍ତି। ନାରଦ କଂସକୁ କହୁଛନ୍ତି ଯେ 5 ଦିନ ଭିତରେ ତୁ କୃଷ୍ଣକୁ ଯେମିତି ମାରିଥବୁ, ମୁଁ ତୋର ମଙ୍ଗଳ ଚାହେଁ ବୋଲି ତତେ କହୁଛି ନା। ପୁଣି ଯାଇକି କୃଷ୍ଣଙ୍କ ପାଖରେ ପହଞ୍ଚିଲେ ନାରଦ। ପହଞ୍ଚିକି କହିଲେ, ଆପଣ ତ ସ୍ୱୟଂ ଭଗବାନ, ଆପଣ ତ ଦିନ ଦୁନିଆର ମାଲିକ, ଆପଣଙ୍କଠୁ ବଡ଼ କେହି ନାହାନ୍ତି। ତେଣୁ ମୁଁ ଆପଣଙ୍କୁ କହୁଛି, କିନ୍ତୁ ବାବା ବୋଲି ସମ୍ବୋଧନ କରୁଛି ଏଇଥିପାଇଁ ଯେ ଆପଣ ସାରା ସଂସାରର ବାପ। ଜାନି ମହାରାଜା ବିଶ୍ୱ ଯାର ପ୍ରଜା ତୁମି ଜାନো ନାରେ ମନ আমি ପୁତ୍ର ତାର, ପିତାର ଧନେ আমার ପୂର୍ଣ୍ଣ ଅଧିକାର। ଆପଣଙ୍କୁ ଏତିକି କହୁଛି, ଆପଣ ଆଜିଠୁ 5 ଦିନ ଭିତରେ ଯେମିତି କଂସକୁ ମାରନ୍ତି। କୃଷ୍ଣ କହିଲେ, ନାରଦ ମୁନି, ନା ଆଜ୍ଞା, ହେଠି କ'ଣ କହିକି ଆଇଲ? ନା ହେଠି କହିଲି ସିଏ କଂସ 5 ଦିନ ଭିତରେ ତମକୁ ମାରିବ। କହିଲା, ଏଠି କ'ଣ କହୁଛ? ନା ତମକୁ କହୁଛି ତମେ 5 ଦିନ ଭିତରେ ତାଙ୍କୁ ମାରିବ। କୃଷ୍ଣ କହିଲେ, ଗୋଟିଏ କଥା କହୁନ, ତମେ ଦିଆଡ଼େ ଦି ପ୍ରକାର କଥା କହୁଛ। କିଛି ଲୋକ ଥାଆନ୍ତି, ଆ ପାଖରେ ପଦେ ଭଲ କଥା କହିକି ତାର ଭଲ, ତା ପାଖରୁ ଭଲ ସମ୍ପର୍କ ତା ସହିତ, ପୁଣି ତା ଶତ୍ରୁ ଯିଏ ତା ସାଙ୍ଗରେ ବି ଭଲ ସମ୍ପର୍କ। ଏମାନେ ବୁଦ୍ଧିମାନ ଲୋକ। କୃଷ୍ଣ କହିଲେ, ନାରଦ, ତମଠୁ ବୁଦ୍ଧିମାନ କେହି ନାହାନ୍ତି। ନାରଦ ହାତ ଯୋଡ଼ିଲେ, କହିଲେ, ହେ ଠାକୁରେ, ମୋ ଭାଗ୍ୟ ଯେ ମୁଁ ଆପଣଙ୍କୁ ଟିକେ ଦର୍ଶନ କରୁଛି, ମୋ ଭାଗ୍ୟ ଯେ ମୁଁ ଆପଣଙ୍କୁ ଖାଲି ଦେଖୁଛି, ସେ କଥା ନୁହଁ। ଏ ଗୋପୀମାନଙ୍କର ଭାଗ୍ୟ ଯିଏ ସିଏ ଦିନ ରାତି ତମ ପାଖରେ ଅଛନ୍ତି, ତମକୁ ଦର୍ଶନ କରୁଛନ୍ତି। ଏ ରାଧା କିଏ, ଏ କୃଷ୍ଣ କିଏ, ଏ ଗୋପୀମାନେ କିଏ ଆଜ୍ଞା? କିଏ ମାନେ କାହାକୁ କହନ୍ତି ଏ ରାଧା କିଏ? ଗୋଟେ ପଦ କହୁଛି ଆପଣଙ୍କ ଆଗରେ। ଆରେ କର ଧରି ରାଧା ଦୂତୀର ପୁଣି, କର ଧରି ରାଧା ଦୂତୀ
ପୁଣି,
କୋମଳ କରି କହୁଛନ୍ତି ବାଣୀ, କୋମଳ କରି
କହୁଛନ୍ତି ବାଣୀ।
କର ଗୋଦୂତି ତୋହି ତୋତେ ଧ୍ୟାନ, କର ଗୋଦୂତି ତୋହି ତୋତେ ଧ୍ୟାନ, କମଳ ଆସନେ ନନ୍ଦ ନନ୍ଦନ ହେ କରିବା ଚାଲ ଦର୍ଶନ, କରିବା ଚାଲ
ଦର୍ଶନ।
ଆଉ କାଳନ୍ଦୀ କୂଳରେ, କାଳନ୍ଦୀ କୂଳରେ, କୂଳରେ କୂଳରେ କୂଳରେ, କାଳନ୍ଦୀ କୂଳରେ, କାଳନ୍ଦୀ କାଳନ୍ଦୀ କୂଳରେ, କଦମ୍ବ ମୂଳରେ, କାଳନ୍ଦୀ କୂଳରେ
କଦମ୍ବ ମୂଳରେ,
କଳା କର ନିରଞ୍ଜନ ହେ କରିବା ଚାଲ ଦର୍ଶନ।